ନିକଟରେ ଆମେ ଯେଉଁ ଦେଖିବା, ଜାତୀୟ ସ୍ତରରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ପାଳନକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା, ଆଲୋଚନା, ରାଜନୀତି ଜୋର ଧରିଛି, ଦିଲ୍ଲୀରେ ମହତାବଙ୍କ ଜୟନ୍ତୀ ପାଳନକୁ ନେଇ ଏ ରାଜନୀତିର ସୂତ୍ରପାତ ହୋଇଛି। ମହତାବ ଏବଂ ବିଜୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ୟାକୁ ନେଇକି ବୟାନବାଜି ବର୍ତ୍ତମାନ ଜାରି ରହିଛି ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭିତରେ। ରାଜ୍ୟରେ ଚାଲିଲାଣି ରାଜନୈତିକ ବୟାନବାଜି। ଆଜିର ଯାହା ଅପଡେଟ୍ ରହୁଛି, ଆଜି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ତାର କାଉଣ୍ଟର ରଖିଛନ୍ତି ଦେବୀ ମିଶ୍ର, ସିଧାସଳଖ ଏହାର ବିଜେଡି ନେତା କାଉଣ୍ଟର ରଖିଛନ୍ତି। କିନ୍ତୁ ୟା ଭିତରେ କ'ଣ ଅପଡେଟ୍ ସୂଚନା ରହୁଛି, ଏହା ଉପରେ ନଜର ପକାଇବା ଯେ ଦିଲ୍ଲୀରେ ମହତାବଙ୍କ ଜୟନ୍ତୀ ପାଳନକୁ ନେଇ କିଭଳି ଭାବରେ ଚର୍ଚ୍ଚାର ସୂତ୍ରପାତ ହୋଇଥିଲା। ଜାତୀୟ ସ୍ତରରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ପାଳନକୁ ନେଇ ଏ ରାଜନୀତି, ମହତାବକୁ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ନେତା ସଜେଇବାକୁ ଏ ପ୍ରୟାସ ହେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହତାବଙ୍କ ଜୟନ୍ତୀ ବର୍ଷ ତମାମ ପାଳିବାକୁ ବ୍ୟାପକ ଆୟୋଜନ କରିଛନ୍ତି। ବିଜେପି ଅଭିଯୋଗ କରିଛି, 2 ବର୍ଷ ଧରି ସରକାରୀ ଭାବରେ ପାଳନ ହେଉଥିବା ମହତାବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀକୁ ବନ୍ଦ କରିଦେଇଥିଲେ ବିଜେଡି ସରକାର। ବିଜେପି ଏକଥା ବି କହିଛି, ବିଜୁ ବାବୁଙ୍କୁ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ଆପଣେଇଥିଲା ବିଜୁ ଜନତା ଦଳ। ଲମ୍ବା ସମୟ ଧରି କେବଳ ବିଜୁ ବାବୁଙ୍କ ସମ୍ପର୍କରେ ବିଜେଡି କହୁଥିଲା, ଅନ୍ୟ ମହାପୁରୁଷମାନଙ୍କୁ ଗୌଣ କରିଦିଆଯାଇଥିଲା। ସମସ୍ତ ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦେବା ଓଡ଼ିଶା ସଂସ୍କୃତି ଏବଂ ପରମ୍ପରା, କିନ୍ତୁ ତାମିଲନାଡୁ ସଂସ୍କୃତି ପ୍ରେମରେ ପଡ଼ିଥିଲା ବିଜେଡି, ଏକଥା ବିଜେପି କହିଛି। ବିଜେପି ସରକାର ଯେଉଁ ରାସ୍ତାରେ ଯାଉଛନ୍ତି ତାହା ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା। ବିଜୁ ବାବୁ ଏ ଜାତିର ଜଣେ ମହାପୁରୁଷ। ଓଡ଼ିଶା ପ୍ରଦେଶ ପାଇଁ ବିଜୁ ବାବୁଙ୍କର ଅନେକ ଅବଦାନ ରହିଛି। ମାତ୍ର ବିଜୁ ବାବୁଙ୍କୁ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ବିଜୁ ଜନତା ଦଳ ଆପଣେଇଥିଲା। ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ଯେତେ ମହାପୁରୁଷ, ମଧୁସୂଦନ ଦାସଙ୍କଠାରୁ ଆରମ୍ଭ କରି ମହତାବଙ୍କ ପର୍ଯ୍ୟନ୍ତ, ବିଜୁ ବାବୁ ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ସେମାନଙ୍କ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା କାମ ବିଜେପି ସରକାର କରୁଛି। ପୃଥ୍ୱୀରାଜଙ୍କର ଏହି ବୟାନକୁ ବର୍ତ୍ତମାନ ବିରୋଧ କରିଛି ବିଜେଡି। ଦେବୀ ମିଶ୍ର କହିଛନ୍ତି ଯେ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ କେବେ ବି ବନ୍ଦ ହୋଇନଥିଲା, କିନ୍ତୁ ବିଜୁ ବାବୁ ଓ ମହତାବକୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ତାର କିଛି ଅସ୍ତିତ୍ୱ ନାହିଁ ବା ତାର କିଛି ମାନେ ନାହିଁ, ଏକଥା କହିଛନ୍ତି ଦେବୀ ମିଶ୍ର। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି ସିଧାସଳଖ। ସରୋଜ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମହତାବ ଜୟନ୍ତୀ ସମୟରେ ଦିଲ୍ଲୀରେ ଯେଉଁଭଳି ଭାବରେ 125ତମ ମହତାବ ଜୟନ୍ତୀ ପାଳନ କରାଗଲା, ସେଇଠୁ ଏ ଚର୍ଚ୍ଚାର ସୂତ୍ରପାତ ହେଲା। ବର୍ତ୍ତମାନ ଏ ପ୍ରସଙ୍ଗ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଦେବୀ ମିଶ୍ରଙ୍କ କାଉଣ୍ଟର ୟାର ଭିତରେ ବର୍ତ୍ତମାନ ଚାଲିଲାଣି। ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେବ, କ'ଣ ସୂଚନା?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ବିଜୁ ପଟ୍ଟନାୟକ ବନାମ ମହତାବ, ତାକୁ ନେଇକି କିଛି ଦିନ ହେଲାଣି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଏବଂ ରାଜନୈତିକ ବୟାନବାଜି ଗତକାଲିଠାରୁ ଆହୁରି ଅଧିକ ତୀବ୍ର ହୋଇଛି। କାଲି ଯେତେବେଳେ ମହତାବଙ୍କ 125ତମ ଜନ୍ମ ଜୟନ୍ତୀକୁ ଦିଲ୍ଲୀରେ ଜାତୀୟ ସ୍ତରରେ ପାଳନ କରାଗଲା ଏବଂ ସେଠାରେ ମଧ୍ୟ ଯେଉଁଭଳି ଭାବରେ ଡାକ ଟିକେଟ୍ ଉନ୍ମୋଚନ କରାଗଲା, ତାକୁ ନେଇକରି ଏପଟେ ମଧ୍ୟ ଆଜି ମଧ୍ୟ ରାଜନୈତିକ ବୟାନବାଜି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ଆପଣ ଦେଖିବେ, ରାଜନୀତିରେ ଯଦି ଦେଖିବେ ତାହେଲେ ବିଜୁ ବାବୁଙ୍କଠୁ ମହତାବ ବହୁତ ପୁରୁଣା। ଅର୍ଥାତ୍ ଯେତେବେଳେ ସ୍ୱାଧୀନ ଓଡ଼ିଶା ଗଠନ ହେଲା, ତିନି ତିନି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ରାଜନୀତିରେ ବହୁତ ଅଭିଜ୍ଞ, ବହୁତ ପୁରୁଣା। କିନ୍ତୁ ମହତାବ ଜୟନ୍ତୀକୁ ଏତେ ଗ୍ରାଣ୍ଡ ୱେରେ ଆଗରୁ ସେଲିବ୍ରେସନ୍ ହେଉନଥିଲା ଏବଂ ଯେଉଁଭଳି ଭାବରେ ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ ଆଲିଗେସନ୍ ଆଣିଛନ୍ତି ଯେ 2 ବର୍ଷ ଧରି ଜାତୀୟ ସ୍ତରୀୟ ରାଜ୍ୟସ୍ତରୀୟ ଜୟନ୍ତୀକୁ ବନ୍ଦ କରିଦିଆଯାଇଥିଲା ଏବଂ କେଉଁଠି ନା କେଉଁଠି ଗୋଟେ ଗୌଣ କରିଦିଆଯାଇଥିଲା ମହତାବଙ୍କୁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଲା ଏବଂ ନୂଆ ସରକାର ଆସିବା ପରେ ନିଷ୍ପତ୍ତି ନେଲେ ଯେ ମହତାବଙ୍କ ଜୟନ୍ତୀକୁ ବ୍ୟାପକ ଭାବରେ ପାଳନ କରାଯିବ ଏବଂ ଜାତୀୟ ସ୍ତରରେ ମଧ୍ୟ ପାଳନ କରାଗଲା। ଏହା ସହିତ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବର୍ଷ ତମାମ ମହତାବଙ୍କ ଜୟନ୍ତୀକୁ ପାଳନ କରିବେ। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ଯେତେବେଳେ 24 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଥିଲା, ତ କେଉଁଠି ନା କେଉଁଠି ବିଜୁ ବାବୁଙ୍କୁ ଅଧିକ ପ୍ରମୋଟ କରୁଥିଲା। ଅର୍ଥାତ୍ ପ୍ରବାଦ ପୁରୁଷ ଭଳି ଆଖ୍ୟା ଦିଆଯିବା ସହିତ ଅନେକ ଯୋଜନା ସବୁ ଯେଉଁ ରାଜ୍ୟ ସରକାରଙ୍କର ରହିଥିଲା, ସେଥିରେ ବିଜୁ ବାବୁଙ୍କ ନାଁ ରହିଥିଲା ଏବଂ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଗ୍ରାଣ୍ଡ ୱେରେ ବିଜେଡି ଆକୁ ନେଇକରି ସେଲିବ୍ରେସନ୍ କରୁଥିଲା। କିନ୍ତୁ ମହତାବଙ୍କ ଜୟନ୍ତୀକୁ ସେତେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉନଥିଲା ଏବଂ ଯାହାକୁ ନେଇକରି ଏବେ ଆଜି ମଧ୍ୟ ଯେତେବେଳେ ଆଇନ ମନ୍ତ୍ରୀ ଆଲିଗେସନ୍ ଆଣିଲେ ଯେ କେବଳ ବିଜେଡି ସରକାର ଯେତେବେଳେ ଥିଲା 24 ବର୍ଷ ଧରି ବିଜୁ ବାବୁଙ୍କର ପ୍ରମୋଟ କରୁଥିଲା, ବିଜୁ ବାବୁଙ୍କ ଜୟନ୍ତୀକୁ କିଭଳି ଭାବରେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରାଯିବା କଥା କରୁଥିଲା, କିନ୍ତୁ ଅନ୍ୟ ଯେଉଁ ମହାପୁରୁଷମାନେ ରହିଲେ ତାଙ୍କ ପ୍ରତି ଗୌଣ ଆଭିମୁଖ୍ୟ ପୋଷଣ କରିଥିଲା। ଅର୍ଥାତ୍ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ସବୁ ରହୁଥିଲା ତାହା ପାଳନ କରାଯାଉନଥିଲା ଏବଂ ଯେମିତି ବିଜୁ ବାବୁଙ୍କୁ ହାଇକ୍ କରି ଉପରକୁ ନିଆଯାଇଥିଲା।
ଜୟନ୍ତୀକୁ ଯେତେବେଳେ ପାଳନ କରାଯାଉଥିଲା, ତ ସେ ସମୟରେ କୋଉଠି ନା କୋଉଠି ମହତାବଙ୍କ ସହିତ ଆରମ୍ଭ କରି ଅନ୍ୟ ଯେଉଁ ପ୍ରବାଦ ପୁରୁଷମାନେ ଅଛନ୍ତି ଏବଂ ମହାପୁରୁଷମାନେ ଅଛନ୍ତି, ତାଙ୍କ ଜୟନ୍ତୀକୁ ସେତେ ସେତେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରାଯାଉନଥିଲା, ଅନ୍ୟମାନଙ୍କୁ ଗୌଣ ଭାବରେ ଦେଖାଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟର ସରକାରକୁ ଆସିଲା ଏବଂ ଯେହେତୁ ମହତାବ ରାଜନୀତିରେ ବହୁତ ପୁରୁଣା ଏବଂ ସେ ଦୃଷ୍ଟିରୁ ମହତାବଙ୍କ ଜୟନ୍ତୀକୁ ଏଥର ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା ଏବଂ ବିଶେଷ କରି ଜାତୀୟ ସ୍ତରରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଏବଂ ଗତକାଲି ଯେଭଳି ଭାବରେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରାଗଲା, ଯେଉଁଠି ରାଷ୍ଟ୍ରପତି ରହିଲେ, କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନ ରହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଲେ, ଯେମିତି ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେବା କଥା କାଲି ଦିଲ୍ଲୀରେ ବିଜ୍ଞାନ ଭବନରେ କରାଗଲା ଏବଂ ଆକୁ ମଧ୍ୟ ବର୍ଷ ତମାମ କେମିତି ପାଳନ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଗୋଟେ ପ୍ରକାର ଏଇଠୁ ଯାହା ଆସୁଛି ଯେ ମହତାବଙ୍କ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିଛି, ଅର୍ଥାତ୍ ଯୋଜନା ପରିକଳ୍ପନା କରିଛି, ଯୋଜନା କରିଛି ଯେ ମହତାବଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଅନେକ ଯୋଜନା କରିବ, ଯେମିତି ବିଜେଡି ବିଜୁ ବାବୁଙ୍କ ନାଁରେ।
ଓକେ ସରୋଜ, ବଡ଼ କଥା ହେଉଛି ଦେଶ ସ୍ୱାଧୀନ ହେବା ପୂର୍ବରୁ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ସ୍ୱାଧୀନତା ପରେ ଲଗାତାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ଠାରୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ଉତ୍କଳ କେଶରୀ ଗୌରବ ମଧ୍ୟ ତାଙ୍କୁ, ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ତେଣୁ ଏଭଳି କ୍ଷେତ୍ରରେ ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ କୋଉଠି ବିରୋଧ ନାହିଁ, ଜୟନ୍ତୀ ପାଳନ କରାଯିବ। କିନ୍ତୁ ଯେଉଁଭଳି ଢଙ୍ଗରେ ଦିଲ୍ଲୀରେ ପାଳନ କରାଯାଇଛି ତାକୁ ନେଇକି ବର୍ତ୍ତମାନ ବିବାଦ, ବର୍ତ୍ତମାନ ଚର୍ଚ୍ଚା। ଗୋଟେ ପଟେ ବିଜେଡି କ'ଣ ଏ ପ୍ରସଙ୍ଗରେ ତାର ଅଭିଯୋଗ ବା ବିଜେଡିର ଯୁକ୍ତି କ'ଣ ରହୁଛି?
ନିଶ୍ଚିତ ଭାବରେ ଯେଉଁ କଥା ବିଜେଡ଼ିର ଯୁକ୍ତି ହେଲା ଯେ ଯେଉଁ କଥା ଦେବୀ ମିଶ୍ର କହିଛନ୍ତି ଯେ ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ ଆଲିଗେସନ୍ ଆଣିଛନ୍ତି ଯେ 2 ବର୍ଷ ହେଲା ରାଜ୍ୟସ୍ତରୀୟ ଜୟନ୍ତୀ ବନ୍ଦ କରିଦିଆଯାଇଥିଲା, କିନ୍ତୁ ବିଜେଡ଼ିର ଯୁକ୍ତି ଥିଲା ଯେ କୌଣସି ମତେ ବି ମହତାବ ଜୟନ୍ତୀକୁ ବିଜୁ ଜନତା ଦଳ ଅଣଦେଖା କରିନାହିଁ, ଅର୍ଥାତ୍ ଜୟନ୍ତୀ ଯେଭଳି ପାଳନ ହେବା କଥା ହେଇଛି, କୌଣସି ବନ୍ଦ ହେଇନାହିଁ, କିନ୍ତୁ ସବୁ ମହାପୁରୁଷଙ୍କୁ ବିଜେଡ଼ି ସମ୍ମାନ ଦେଇଛି। ଏକଥା ମଧ୍ୟ ନିଜେ ଦେବୀ ମିଶ୍ର କହିଛନ୍ତି ଯେ କାହାକୁ ଗୌଣ, ଯେଉଁ କଥା ବିଜେପି ଆଲିଗେସନ୍ ଆଣିଛନ୍ତି, ଆଇନ ମନ୍ତ୍ରୀ ଯେଉଁ କଥା ଆଲିଗେସନ୍ ଆଣିଛନ୍ତି ଯେ ଅନ୍ୟ ମହାପୁରୁଷମାନଙ୍କୁ ଗୌଣ ଦେଖୁଥିଲେ, ତ କାହାକୁ ଗୌଣ ବର୍ତ୍ତମାନ ସମୟରେ ବିଜେଡ଼ି ଦେଖିନଥିଲା, କେବଳ ବିଜୁ ବାବୁଙ୍କୁ ପ୍ରମୋଟ କରୁନଥିଲା ବିଜେଡ଼ି, ଅର୍ଥାତ୍ ସବୁ ମହାପୁରୁଷଙ୍କୁ ସମାନ ଦିଗରେ ସମାନ ଆଖ୍ୟା ଦିଆଯାଉଥିଲା। ଜୟନ୍ତୀକୁ ଯେଭଳି ଢଙ୍ଗରେ ପାଳନ କରିବା କଥା ସେଭଳି ଢଙ୍ଗରେ ମଧ୍ୟ ପାଳନ କରାଯାଉଥିଲା। ଏବଂ ଯେଉଁଭଳି ଭାବରେ ଦେଖିବେ ଯେଉଁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରାଯାଉଛି ମହତାବଙ୍କ ଜୟନ୍ତୀକୁ, କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଯେତେବେଳେ ଓଡ଼ିଶାରେ ନୂଆ କରି ବିଜେପି ସରକାର ଆସିଲା, ତ କେଉଁଠି ନା କେଉଁଠି ମହତାବଙ୍କ ଲିଗାସିକି ଆଗକୁ ବଢ଼ାଇବେ, ଅର୍ଥାତ୍ ମହତାବଙ୍କୁ ଆହୁରି ଚର୍ଚ୍ଚିତ କରାଇବେ, ଯେହେତୁ ରାଜନୀତିର ପୁରୁଣା, ସ୍ୱାଧୀନ ଓଡ଼ିଶାର ତିନି ତିନି ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯେହେତୁ ତାଙ୍କର ଅନେକ ଓଡ଼ିଶା ଗଠନ କରିବାରେ ଅନେକ ଅବଦାନ ଅଛି, ରାଜଧାନୀ ଗଠନ କରିବାରେ ଅବଦାନ ଅଛି, ତ ସେ ଦୃଷ୍ଟିରୁ ଯେହେତୁ ପୁରୁଣା ଅଭିଜ୍ଞ, ତାଙ୍କର ଅନେକ କିଛି ପରିକଳ୍ପନା ଯୋଜନା ଥିଲା, ଓଡ଼ିଶାକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲେ।
ନିଶ୍ଚୟ।
କିନ୍ତୁ ଯେତେବେଳେ ଏତେ ବଡ଼ ନେତାଙ୍କର କେଉଁଠି ନା କେଉଁଠି ଗୌଣ କରିଦିଆଯାଇଥିଲା, ଅର୍ଥାତ୍ ତାଙ୍କର ଜନ୍ମ ଜୟନ୍ତୀ କେଉଁଠି କେଉଁଠି ହଜେଇ ଦିଆଯାଇଥିଲା, ଗୌଣ କରିଦିଆଯାଇଥିଲା, କିନ୍ତୁ ନୂଆ ସରକାର ଆସିବା ପରେ ନିଷ୍ପତ୍ତି ନେଇଛନ୍ତି ଯେ ମହତାବଙ୍କ ଜୟନ୍ତୀକୁ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରିବେ, ତାଙ୍କୁ ହାଇକ୍ ନେବେ, ଜାତୀୟ ସ୍ତରରେ ପାଳନ କରିବେ, ରାଜ୍ୟ ସ୍ତରରେ ବର୍ଷ ତମାମ ପାଳନ ହେବ ଏବଂ କେମିତି ମହତାବଙ୍କ କଥାକୁ ପ୍ରତିଟି ଓଡ଼ିଆ ଜାଣିବେ, ମହତାବଙ୍କ ଅବଦାନ ଓଡ଼ିଆ ଜାତି ପାଇଁ କ'ଣ ଅଛି ପ୍ରତିଟି ଓଡ଼ିଆ ଜାଣିବାର ଆବଶ୍ୟକତା ଅଛି, ପ୍ରତିଟି ଓଡ଼ିଆ ଜାଣିବେ, ତାକୁ ନେଇକରି ନୂଆ ସରକାର ନୂଆ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ କେଉଁଠି ନା କେଉଁଠି ଯେତେବେଳେ ଆକୁ ନେଇକି ମଧ୍ୟ ରାଜନୈତିକ ବୟାନ,
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ଏଇ କଥା କହିଛନ୍ତି ଯେ ବିଜେଡି ସମୟରେ ବିଜୁ ବାବୁଙ୍କୁ ପ୍ରାୟୋରିଟି ଦିଆଯାଉଥିଲା, ବିଜୁ ଲିଗାସିରେ ଅନେକ ମହାପୁରୁଷଙ୍କୁ ସମ୍ମାନ ମିଳିପାରୁନଥିଲା, ସେଭଳି ଭାବରେ ସେମାନେ କୋଉଠି ନା କୋଉଠି ଲୁଚି ଯାଉଥିଲେ। କିନ୍ତୁ ବିଜେପି ଯେତେବେଳେ ସରକାରକୁ ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛି ଏବଂ ମହାପୁରୁଷମାନଙ୍କୁ ମଧ୍ୟ ସେଇଭଳି ହିସାବରେ ତାଙ୍କୁ ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ପ୍ରଥମ କଥା ରହୁଛି, ଦିଲ୍ଲୀରେ ଯେଉଁ ଢଙ୍ଗରେ ଏ ମହତାବ ଜୟନ୍ତୀ ପାଳନ କରାଗଲା ତାକୁ ନେଇକି ଏ ରାଜନୀତି ଆଗକୁ କୋଉ ମୋଡ଼ ନେବ? କଂଗ୍ରେସ ତରଫରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ମହାପୁରୁଷଙ୍କୁ ତ ନେଇକି ରାଜନୀତି କରିବା ଠିକ୍ ହେବ ନାହିଁ ଏବଂ କେଉଁଠି ନା କେଉଁଠି ସମସ୍ତଙ୍କର ଅବଦାନ ଓଡ଼ିଆ ଜାତି ପାଇଁ ଅଛି, ମହାପୁରୁଷଙ୍କୁ ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ଯେଭଳି ଢଙ୍ଗରେ ଯେତେବେଳେ ମହତାବ ଜୟନ୍ତୀ ଗ୍ରାଣ୍ଡ ୱେରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରକୁ ଆସିବା ପରେ ନିଷ୍ପତ୍ତି ନେଲେ ଯେ ପାଳନ କରିବା ପାଇଁ, ବର୍ଷ ତମାମ ପାଳନ କରିବା ଏବଂ ଜାତୀୟ ସ୍ତରରେ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ଏବଂ ତାକୁ ନେଇକରି ଗୋଟେ ପ୍ରକାର ଆରମ୍ଭ ହୋଇଛି ଚର୍ଚ୍ଚା, ବୟାନବାଜି, ଉଭୟ ବିଜେପି ହଉ ବିଜେଡ଼ି ହଉ ଅନେକ ଆଲିଗେସନ୍ ପରସ୍ପର ଭିତରେ ଆଣୁଛନ୍ତି ଯେ ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ବନ୍ଦ କରିଦିଏ ମହତାବଙ୍କୁ ଗୌଣ।
ଓକେ ସରୋଜ, ଆଲୋଚନା କରିବା, ପ୍ରତିକ୍ରିୟା କିଛି ଅଛି ନଜର ପକାଇବା।
ଜିନିଷ ହେଉଛି, ସିଏ ଯେଉଁ ନିଜ ଛାଇକୁ ଦେଖିଲେ କିଛି ଲୋକଙ୍କୁ ଡର ଲାଗେ। 24 ବର୍ଷ ଧରିକି ଏଠି ବିଜୁବାବୁ ଏ ଜାତିର ଜଣେ ମହାପୁରୁଷ। ବିଜୁବାବୁଙ୍କର ବି ବହୁ ଅବଦାନ ଅଛି ଓଡ଼ିଶା ପ୍ରଦେଶ ପାଇଁ। ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା। ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ।
ମୋ କହିବା କଥା ହେଲା, ଓଡ଼ିଶାର ବରପୁତ୍ରମାନେ ଯେଉଁମାନଙ୍କର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଜନସମାଜ ପାଇଁ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ପାଇଁ, ସାମାଜିକ ଜୀବନ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା। ଏଇଟା ତାମିଲନାଡ଼ୁ ସଂସ୍କୃତି ନୁହେଁ। ତେଣୁକରି ଓଡ଼ିଶା ସଂସ୍କୃତି ଅନୁଯାୟୀ ଆମେ ଚାଲିଛୁ। ସିଧାସଳଖ କଥା ହେଉଛି, ଓଡ଼ିଶାର ଯେତେ ମହାପୁରୁଷ, ଶ୍ରୀ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରିକି ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ଗଭୀର ସମ୍ମାନ ଅଛି ଏବଂ ସେମାନଙ୍କର ପୂଜ୍ୟ ପୂଜା ଯେମିତି ଠିକ୍ ଢଙ୍ଗରେ ହେବ ସେ କଥା ପାଇଁ ସରକାର ତାର ପୁରାପୁରି ପ୍ରଚେଷ୍ଟିତ ରହିବେ। କିନ୍ତୁ ଯେଉଁଭଳି ଭାବରେ ଚାଲିଥିଲା ଲମ୍ବା ସମୟ ଧରିକି, କେବଳ ବିଜୁବାବୁଙ୍କ ବାବଦରେ କହୁଥିଲେ, ଅନ୍ୟ ସବୁ ମହାପୁରୁଷମାନଙ୍କୁ ଗୌଣ କରିଦେଇଥିଲେ। ଆମ ଦୁର୍ଭାଗ୍ୟର କଥା, ଆହୁରି କହିଲେ ତାଙ୍କୁ ଲଜ୍ଜା ମାଡ଼ିବା କଥା ଯେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ରାଜ୍ୟ ସ୍ତରରେ, ସରକାରୀ ସ୍ତରରେ ଗତ 2 ବର୍ଷ ଧରିକି ବନ୍ଦ ବି କରିଦେଇଥିଲେ। ତେଣୁକରି ଏଭଳିଆ ଅନ୍ତତଃ ଯେଉଁ ବିଭତ୍ସ କୁତ୍ସିତ ମାନସିକତାର ଲୋକମାନେ, ସେମାନେ ସମାଲୋଚନା କରିବାର ବି ତାଙ୍କର ଅଧିକାର ନାହିଁ। ତେଣୁକରି ସେସବୁ ବନ୍ଦ କରନ୍ତୁ। ମୋ କହିବା କଥା ହେଲା, ଆମେ ଯେଉଁ ରାସ୍ତାରେ ଯାଉଛୁ ସେଇଟା ଓଡ଼ିଶାର ସଂସ୍କୃତି, ସେଇଟା ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ପୂଜ୍ୟ ପୂଜାର ଯେଉଁ ପରମ୍ପରା, ତାକୁ ହିଁ ଆଧାର କରି ଆମେ ଯାଉଛୁ।
ମୁଁ ଭାବୁଛି ଏଗୁଡ଼ା ଯେଉଁ କଥା ଗୁଡ଼ାକ ଉଠାଉଛନ୍ତି ସେଟା ତାର କିଛି ରେଲିଭେନ୍ସ ନାହିଁ। କାହିଁକି ଏଇଟା ଉଠାନ୍ତି ଏଇଭଳିଆ କଥା? ମହତାବ ତାଙ୍କ ବାଟରେ ଗରିଆନ, ବିଜୁବାବୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଦୁର୍ଦ୍ଦଶ ଆମର ଭାରତ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ପ୍ରତ୍ୟେକ ଓଡ଼ିଆ ଆମେ ତାଙ୍କ ପାଇଁ ଗର୍ବିତ। ସେମିତି ଡକ୍ଟର ମହତାବ ଆମର ଐତିହ୍ୟ, ପ୍ରତ୍ନତତ୍ତ୍ୱ, ସାହିତ୍ୟ ଏବଂ ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ, ଯେଉଁ ସ୍ୱାଧୀନତା ଆନ୍ଦୋଳନ, ସେ ସେତେବେଳେ କଂଗ୍ରେସ ୱାର୍କିଂ କମିଟି ରହିବାଠୁ ଆରମ୍ଭ କରି ଏବଂ ସ୍ୱାଧୀନୋତ୍ତର ଓଡ଼ିଶାରେ ବି ଉଭୟଙ୍କର ଅବଦାନ ରହିଛି। ତେଣୁ ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହେଉଛି ସେଇଟା ହେଉଛି ଏ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ କରୁଛେ। ନାଇଁ, ଡକ୍ଟର ମହତାବ ନାଁରେ ଯଦି କ'ଣ କରିବାକୁ ଚାହାନ୍ତି କରନ୍ତୁ, କିନ୍ତୁ ତା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁଟା ଥିଲା ତାକୁ କାଟିକିରି ପୁଣି ଅନ୍ୟ ନାଁ କରିବେ, ଯେମିତି କଲେ ଯେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା। This is wrong. Government ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ବିଜୁବାବୁଙ୍କ ଭଳିଆ ନେତାଙ୍କୁ ଅବମୂଲ୍ୟାୟନ କରିବା ଉଚିତ ନୁହେଁ କି ମହତାବଙ୍କୁ ବି ତାଙ୍କ ନାଁରେ ଯଦି କ'ଣ କରିବେ ସେମାନେ ନୂଆ ଯୋଜନା କରନ୍ତୁ।
ତେବେ ଆପଣ ଦୁଇଟି ପ୍ରତିକ୍ରିୟା ଶୁଣୁଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଏପଟେ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ଉଭୟ ଉଭୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, କିନ୍ତୁ ୟାରି ଭିତରେ ମହାପୁରୁଷଙ୍କୁ ନେଇ ରାଜନୀତି କେତେ ଦୂର ଯାଉଛି ତା ଉପରେ ନଜର ରହିବ।